କୁକୁର ଖେଳେ, କୁକୁର ଆମର କାମୁଡ଼ିଲା, ସେ ତ କାମୁଡ଼ିଲା। ୟେସ୍, 5ଟା ହେଇଗଲା, ଚାଲ କାମ କରିବା ଚାଲ। ୟେସ୍, ଜାଗା ପାଇଲାନି, ସବୁଆଡ଼େ ଗାଡ଼ି ରଖା ହେଇଛି। ଦେଖ, ଏଇଠି ରଖା ହେଇଛି, ଆଉ ସେପଟେ ଆହୁରି ଫୁଲ୍ ହେଇକି ରଖା ହେଇଛି। ଏଠି, ଏପଟେ, ଏପଟେ। ଚାଲ କାମ କରିବା। ୟେସ୍, ମୁଁ କାମ କରିବି ତ ଦେଖେଇ ପାରିବିନି, ଏଠି ଘରକୁ ଯାଇ ଦେଖେଇବି, କାମ ସରିଯାଉ। କାମ ସରିଗଲା, ଏବେ ଘରକୁ ଯାଉଛି। ପବନ ଟିକେ ହେଉଛି, ଚଲେଇ ହେଉନି। ଚାଲ। ଘର ପାଇଲା, ଚାଲ। ବୋଉ, ଭୋକ ଲାଗୁଛି। ଘରେ ପହଞ୍ଚିଲେ ନା, ଆଉ ରଥ ଦେଖିବାକୁ ଯିବି। ମୁଁ ତ ରାତି 2ଟାରେ ଶୋଇଛି। କ'ଣ ଆଣିବୁ ଖାଇବି? ଉଠି ନାହିଁ ଯାଇକି। ୟେସ୍, ବୋଉ ଭାତ ଖାଇବାକୁ ଆଣିଥିଲା, ମଟର ତରକାରୀ, ପକୋଡ଼ି। ଆଉ 10ଟା ହେଲାଣି, ରଥ ଦେଖିବାକୁ ଆଜି ଆମେ ଯିବୁ। ବର୍ତ୍ତମାନ ଭାତ ଖାଇଦେବା। ଘରେ ଇଏ ଶୋଉଛନ୍ତି, 10ଟା ହେଲାଣି, ଏ 2ଟା ଶୋଇଛନ୍ତି। କ'ଣ କହିବି, ରାତିରେ ମୁଁ 2ଟାରେ ଶୋଇଲି, ଉଠିଗଲି 5ଟାରେ। ଏମାନେ ମୋ ପାଇଁ ଯେତକ ପକୋଡ଼ି, ଭାତ, ପଖାଳ। ହଁ, ପକୋଡ଼ିଟା ବଢ଼ିଆ ଲାଗୁଛି ନା, ବଢ଼ିଆ ପକୋଡ଼ିଟା ଏଇଟା। ପାଣି ଅନ୍ କରିକି ଯାଇଛ? ଦାନ୍ତ ନ ଘଷି ମୁଁ ଖାଇଦେଲି, ଦାନ୍ତ ଘଷି। ଗାଇସ୍, ଏକେଲା ରଥ ଦେଖିବାକୁ ଯିବାକୁ ପଡ଼ୁଛି। ଦାଣ୍ଡରେ ସାଙ୍ଗମାନେ ଅଛନ୍ତି ଆଉ ମୁଁ ଏକେଲା ଏଠି ଚାଲି ଚାଲି ଯାଉଛି। ଚାଲ, ଚାଲି ଚାଲି ଯିବା, ରଥ ଦେଖିବା। ରଥ ଏଠି ପାଖକୁ ଆଇଲାଣି, ମୋ ସାଙ୍ଗଟା ବାହାରିକି ଆଉଛି। ଜାମ୍ ହେଲାଣି ଇଆଡ଼େ। ତା ଘର ସିଧା ରଥ ଦେଖ, ତା ଘର ସିଧା ପୁରା ରଥ ଦେଖାଯାଉଛି। ଦେଖ, ରଥ ପଳେଇଲାଣି। ଆରେ ଆସେ ରେ, ଆସେ ଆସେ। ଓ ହିରୋ। ହଁ, କରନି କରନି। ମୋବାଇଲ ଚୋରି ନା ନା, ଚେନ୍ ଅଛି, ଚେନ୍ ଅଛି। ଚୋରି ହବନି ସେମିତି, ଧରିକି ରଖିବୁ କାହିଁକି ପିଟିଦେବ ହେଇପାରେ ଗହଳିରେ। ଗାଇସ୍, ରଥ ପଳେଇଛି, ଆମେ ଏଇଠି ବୁଲୁଛୁ। ବର୍ଷା ବି ହେଲାଣି ଆସିକି, ଆଉ ଟିକେ ଜୋରେ ହୁଅନ୍ତା। ମୁଁ ବର୍ଷା କାଚିଲା ବୋଲି ଆମେ ଇଆଡ଼େ ଆସିଗଲୁ। ବର୍ଷା ଜୋର ହେଉଛି। ଜଗା ଏଇନା ଆଇଲା ଦେଖ। ଆମେ ଭାବିଥିଲୁ ସେଇଟା ବୋଲି, କିନ୍ତୁ ସେ ସୁଭଦ୍ରା ଥିଲା। କାଳିଆ ଆମର ଏଇନା ଆଇଲା। କାଳିଆ ଆଇଲାଣି ପାଖକୁ।
ସମର୍ପଣ ଭାବରେ ଚାଲନ୍ତୁ, ସଂକୋଚ କରନ୍ତୁ ନାହିଁ। ଯେଉଁ ଉପରେ ଧରନ୍ତୁ, ଯେତେ ବଳ ଅଛି ଲଗେଇଦେବା, ଚାଲନ୍ତୁ।
ଟାଣି ଚାଲନ୍ତୁ, ଆମେ ବି ଚାଲି ଚାଲି ଯାଉଛୁ, ମଜା ଲାଗୁଛି ଅଲଗା।
ଜୟ ଜଗନ୍ନାଥ ଭଗବାନ କି ବୋଲ, ସୁଭଦ୍ରା ଦେବୀ କି ବୋଲ, ବଳଭଦ୍ର ଭଗବାନ କି ବୋଲ, ସୁଦର୍ଶନ କି। ସମସ୍ତେ ଆଗେଇ ଚାଲିଛି।
ହିମେଶ ଆସିବ ଏଇନା। ରଥ ଭିଡ଼ୁଥିଲେ, ହଜିଗଲା ମା ଛୁଆ। ଏ ସମସ୍ତେ ଦୋକାନ ବଜାର ରେଡ଼ି ହେଇକି ଥିଲେ। ରଥ ଗଲା, ସମସ୍ତେ ଲଗାଉଛନ୍ତି। ଦେଖ, ସମସ୍ତଙ୍କ ଠେଲା ଲଗାଉଛନ୍ତି। ଦୁଦାର ଠେଲା ଲାଗିଛି। ସମସ୍ତଙ୍କ ଠେଲା ପୁରା ବଜାର ଏଇନା ହେଇଯିବ ଏଇଟା। ଫୋନ୍ କରିବାର ମିଳିଗଲା। ଦୋକାନ ବଜାର କୁଆଡ଼େ ପଡ଼ୁଛି ଦେଖ ଗାଇସ୍। ହଁ, ଦୋକାନ ପଡ଼ୁ, ରେଜା ହବ। ହଁ, ଦୋକାନ ଖାଇବା। ମୁଁ କହୁଛି ମଥୁରା କେକ୍ ଟିକେ ଖାଇବା। ମଥୁରା କେକ୍ ରଥଯାତ୍ରା ସେଇଟା ହିଁ ଭଲ, ମଥୁରା କେକ୍।
ଖାଇବା, ମକା ଖାଇବା। ଆଉ ସେ ଚାଉମିନ ଦୋକାନ ଆରଥର ଖାଇଥିଲି, ସେଇଟା ତ ଖୋଲିଥିବ।
ସିଏ କୋଉଠି ପକେଇଦିଅ ନାଇଁ ପକେଇ। ଆରେ ଦୁଦା ଦୋକାନ ବଜାର ପଇଲା। 500 ଟଙ୍କା ରେଜା ମିଳୁନି। କୋଉଠି ରେଜା କରିବା? 500 ଟଙ୍କା ରେଜା କି ସେମିତି ଦେବେନି। କ'ଣ କିଣିଲେ ଖାଇଲେ ହବ। ଆଉ ଛୋଟ ମୋଟ ଜିନିଷ ଖାଇଲେ ମୋତେ ଲାଗୁନି ହବ।
ଯେତେବେଳେ ମ୍ୟାଗିରେ ପାଣି ମିଶେଇ ଖାଉ ସେତେବେଳେ।
ନା।
ନା।
ଆମକୁ ଆଉ ଗୋଟେ ଆଇସ୍କ୍ରିମ୍, ମୋତେ 20 ଟଙ୍କା ଆଇସ୍କ୍ରିମ୍ ଦେଇଦିଅ ନହେଲେ। 20 ଟଙ୍କା ଆଇସ୍କ୍ରିମ୍ ଦେଇଦିଅ।
ଭଲ ଲାଗିବ। ଆରେ ହେ, ଏଥିରେ ତ କୁଆଡ଼େ ରେଜା ନାହିଁ। ଏଥିରେ ରେଜା ବାଲା ଦଉଛନ୍ତି, ତା ଦେହରେ ତୁ ବକ ବକ କହୁଛୁ।
ଚିରି ୟେସ୍, ବଢ଼ିଆ ଆଇସ୍କ୍ରିମ୍ ଦେଖ, କଲରଫୁଲ୍। ଏ ବୋତଲ ସେପ୍ ରହିନି ଦେଖୁନୁ। ଏଇ ଏ ନୋଟ ଚେଞ୍ଜ କରିଦିଅ। ନା ନା, ହବନି।
ଧନ୍ୟବାଦ। ନେ, ମୁଁ ଦୁଇଟା ଥଣ୍ଡା ଆଣେ। ପକେଟ ରଖ ପଇସା। କୋଉଠି, କୋଉ ପକେଟରେ?
ପୁରେଇବୁ ଏଇଥିରେ ପୁରା, ଏଇଥିରେ ପୁରା। ଆସୁ ଆସୁ ଥଣ୍ଡା। ଭାଇ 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 ଭାଇ, ଥଣ୍ଡା ଥଣ୍ଡା। ମୋର ଏଇଟା, ମୋର ଏଇଟା, ମୋର ଏଇଟା, ହଁ ଦିଅ।
ହଁ, କହୁଛି କେତେ
ଥଣ୍ଡା ବାହାର ଥଣ୍ଡା ଜିନିଷ, ମୁଁ ତ ଗରମ। ତିନିଟା ରଥ।
ହବନି?
ହଁ, ହବ। ବୁଲେ ବୁଲେ, ତୁ ବୁଲୁନୁ। ବେଶ, ରଥ ସରିଲା, ମୁଁ ଘରକୁ ଯାଉଛି ଏବେ ଚାଲି ଚାଲି। ମୁଣ୍ଡ ଚୁଟି ଓଦା। ମଟର ପାମ୍ପଡ଼ ପଖାଳ ସାରିକି ଆସିଗଲୁ। ଆଉ ବର୍ତ୍ତମାନ ଏଇନା ଖାଇବି। ଆମ ନରମା ପାମ୍ପଡ଼ ହେଇଯାଇଛି। ହଉ, ଜଲ୍ଦି ଦେ। ବେଶ, ମୁଁ ଟିକେ ବାହାରକୁ ବୁଲିବାକୁ ଆସିଥିଲି ସାଇକେଲରେ, କିନ୍ତୁ ଛାଡ଼ିଲେନି ସେ ଦାଣ୍ଡ ଭିତରକୁ। ଚାଲ, ଘରକୁ ଯିବା ଭାରି। ଚାଲି ଚାଲି ରାତିରେ ଆସିଲି। ବେଶ, ଯେଉଁ ପଟେ ବ୍ରେକ୍ ଧରୁନି ସେଇପଟେ ମୁଁ ଧରିଛି, ଆଉ ଏପଟେ ଧରୁଛି, ଏପଟେ ମୁଁ ଧରିନି ହାତ, ମାନେ ମାଡ଼ ହେଇପାରେ କେଉଁଠି। ମୋବାଇଲଟା ପକେଟରେ ପୁରେଇ ଦେବା। ବ୍ରେକ୍ ରୋଡ଼ ପୁରା ଓଦା। ସାଇକେଲ ଚକା ଧୋଇକି ପୁରେଇ। ମୁଁ ପାଣି ଦେବୁ, ବାଲ୍ଟି ପାଣି କାଇଁ ଆଣିଲୁ? ମଗ ଦେ, ମଗ ଦେ, ମଗ ଦେ। ଥୋଇଦିଅ ସାଇକେଲ। ଖାଇବି ରେ। ସାଇକେଲ ଭିତରକୁ ଆସିଲା, କିନ୍ତୁ ଦାଗ କୁଆଡ଼େ ପଡ଼ିଲା। ବାହାର ଦାଗ ବୋଲି ତଳ ଦାଗ ହେଇଗଲା। ଓହୋ, ବାନ୍ଧି ଦିଅ, ବାନ୍ଧି ଦେବୁ, ବାନ୍ଧି ଦେ, ବାନ୍ଧି। ଜାଣିଛୁ ବୋଉ, ଶୁଣୁ, ଏଇ ବ୍ଲଗ ନୁହେଁ, ଏଇ ବ୍ଲଗ 50 ଜଣ ଲୋକ ଦେଖିଲେ। ମୁଁ ଯେ ଭିଡ଼ିଓ ବନଉନି, କେତେ ଲୋକ ଦେଖିଲେ ଆଉ ମୋତେ କମେଣ୍ଟ କରୁଛନ୍ତି।
କଣ କିରେ ବବୁଲଦା?
କମେଡି କରୁଛନ୍ତି କଣ?
ହଉ, ମିଳିବ ତତେ ଏତେ ଜଲ୍ଦି ବଢିଆ।
ଆରେ ନା, କମେଣ୍ଟ କରୁଛନ୍ତି ମାନେ ଭଲ କଥା।
ବ୍ଲଡ କଣ?
ମୁଁ ଯେ ଭିଡ଼ିଓ ବନଉନି ଏଇଠି, ସେମାନେ ପଠେଉଛନ୍ତି ମୋତେ ରାଉରକେଲାରୁ।
ପଇସା?
ପଇସା ନେବେ।
ଆଉ?
ଗୋଟେ ଇଏଟା ଦେବେ ସେଇଟା।
ଆରେ ନା ରେ। ସିଏ ଭଲ ଭଲ କଥା ମୋତେ କହିକି ପଠଉଛନ୍ତି। ପଇସା ନୁହେଁ, ପଇସା ତ ଏଇଥିରୁ କେବେ କେବେ ଆସିବ।
କେବେ କେବେ ମାନେ ଆର ବର୍ଷ ଆଡ଼ିକି ଆସିବନି?
କେଜାଣି।
ନା, ସେ ଭିଡ଼ିଓ କଲେ ଯଦି ଭଲ ହେଇଥିବ ତାହେଲେ ସେ ପଇସା ପଠେଇବେ।
ହଁ।
ଆଉ ଗୋଟେ ଯଦି ପୁରା ଭଲ ହବ, 1 ମିଲିୟନ ସବସ୍କ୍ରାଇବର, ତାହେଲେ ଏଡୋ ଗୋଟେ ଦେବେ।
ହଁ, ସେ କମେଣ୍ଟ କରୁଛନ୍ତି, ଭଲ କମେଣ୍ଟ ଦେଖୁଛନ୍ତି ବୋଲି। ହେଲା, ଆହୁରି କେମିତି ଲୋକ ଦେଖନ୍ତୁ, ଆହୁରି ଲୋକ ଦେଖିଲେ ଆଉ ଆସିବ କ'ଣ ଟିକେ, ସେଇଟା ମେନ୍ ନୁହେଁ।
କାଳିଆକୁ ଡାକେ, କି ପରିଶ୍ରମ କରୁଛି କହିଲୁ।
ହଉ, ଦେଖିବା।
କେତେ ତାର ପଇସା ହେଲା କି?
ନା, ବ୍ଲଗରେ ଯାଉନି, ବ୍ଲଗରେ କାହାର ଯାଏନି, ବ୍ଲଗରେ ନିଜ।
ଜାଣିଛୁ, କହୁଛନ୍ତି କଣ ଦେବେ ଏଇ ଯୋଉ କଥା।
କଣ ଦେବେ?
କଣ କହିବେ?
ଭଲ କମେଣ୍ଟ କରୁଛନ୍ତି ବାହାର ଜାଗାରେ, ବାହାର ଜାଗା ନୁହେଁ, ଓଡ଼ିଶା ବାହାରୁ, ଓଡ଼ିଶା ବାହାର ନୁହେଁ, ଓଡ଼ିଶାରୁ। ଖୁସି ଲାଗିଲା।
ଉପହାର ଦେଖ।
ବାବୁଲାଦା।
ଟିକେ ଖୁସି ଲାଗିଲା guys।
ବାବୁଲାଦା, 1 ମିଲିୟନ ସବସ୍କ୍ରାଇବ ହେଲେ ତମକୁ ମିଠା ଦେବୁ ରେ।
ଏ ମୋ ଝିଅକୁ ପୁଅକୁ, ଏ ମୋ ଝିଅ ଫଟୋ ଉଠେଇଛି ଏଠି, ସେଇଠିକି ଆ, ଏଠିକି।
30 ଲୋକ ଦେଖିଲେ ମୋତେ ଭଲ ଲାଗିଲା, ଆଗରୁ କେହି ଦେଖୁନଥିଲେ।
ଏବେ ଏଠି ସମସ୍ତେ ଠିଆ ହବ।
ଆଉ ମ୍ୟାଗି ବନେଇବା, ବୋଉ କହୁଛି ମ୍ୟାଗି ଖାଇବ।
ଆମେ ଚାଲିଲୁ ବୁଲିବାକୁ।
ତୁ ଯିବୁଟି? ତୁ କଣ ଯାଉନି?
ସାରା ବୁଲି ବୁଲି ଆଇଲି, ଆଉ କେତେ ଦେବି?
ବସ୍ ଷ୍ଟାଣ୍ଡ ଆଡ଼େ ବୁଲା ହେଲା।
ଆରେ, ମ୍ୟାଗିଟା ବସେଇ ଦେଇଛି, ସମସ୍ତେ ନୁହେଁ, 2 ଜଣ 3 ଜଣ ଖାଇବେ।
ଆମେ ଯାଉଛୁ।
ବେଶ, ମ୍ୟାଗି ଏଇଠି ହେଉଛି। କ'ଣ?
ଚାରିଟା ଏତିକି ହେଲା।
ହଁ, ଚାରିଟା ମ୍ୟାଗି ତ କାଟି ଦେଉଛି, ବନ୍ଦ କରିଦେଉଛି। ମ୍ୟାଗି ନେ, ମୁଁ ଖାଇବିନି, ୟାକୁ ଦେ।
ଏ ନାଇଁ, ତୁ ଖା ଖା କରି ଖା। ତାକୁ ଟିକେ ଆଉ ଗୋଟେ ଗିଲା ଦେଇଦେ, ଖା ଖା। ନିଜେ କଲେ ଆଉ କଣ ଆତ୍ମା ପୁରୁଷ କଲା।
ଭଲ ଲାଗୁଛି, ଭଲ ଲାଗୁଛି ରେ।
ଭଲ ଲାଗୁଛି।
ମୁଁ କରିଛି, ବବୁଲ ରୋଷେଇଆ। ମ୍ୟାଗି ଛଡ଼ା ମୋତେ ଆଉ କିଛି ଆସୁନି। ପିଲାଟା ଆସିଲା, କିଣିବାକୁ ଆଇଥିଲା, କିଣି ପାଇଲାନି। ଡଲା ନା, ତା ପାଇଁ କିଣିଲୁନୁ କାହିଁକି?
ମୋ ନାତି ନୁହେଁ କି, କହୁଥିଲା ଡେଞ୍ଜର ଲାଇଟ୍ କିଣିବାକୁ 50 ଟଙ୍କା, ଏଥର କହୁଛି 80 ଟଙ୍କା କହିଲା। ମୁଁ ତାକୁ ନେଇକି ଆଗ ଖାଇବାକୁ ଦେଇ ଦେଇକି ଆଇଲି ହେରି, ଆଉ ଆଇଲା ଆସି କହୁଛି ଡେଞ୍ଜର ଲାଇଟ୍ କିଣିବା। ମୁଁ କହିଲି ନା, କିଣି ଆଣିବି, ଚାଲେ ଘରକୁ। କହୁଥିଲେ ଖେଳିବାକୁ କିଣିଥାନ୍ତା। ଆମେ ଖାଇଲୁ ଦହି 30 ଟଙ୍କା ଆଉ ମୋମୋ ଖାଇଲୁ 25 ଟଙ୍କା, ଆଉ ଥଣ୍ଡା ପିଇଲୁ, ଆଇଲୁ।
ହଉ, ଖାଇଦେଲ ତାହେଲେ ତମେ ଖାଇଦେଲ। ହଁ, ଖାଇଲେ ତ ଭଲ ଲାଗେନି। ହଁ, ବାହୁଡ଼ା କିଣିଦେବୁ ହେଲା, ମୁଁ ଦେଇଦେବି। ଏଇଥିରେ ଖେଳେ ଏଇନା, ଏଇଥିରେ ଖେଳେ। ତୁ ତ ଖାଇବା ପିଲା, ସେ ତ ସେ ତୁ ଏଇ ବୟସରେ ସେ ଖାଇବା କଥା, କିନ୍ତୁ ସେ ଖାଇବା ବଦଳରେ କିଣିବା କଥା କହୁଛି। ଆଉ ଛୋଟିଆ ପଳେଇଲା ଖାଇଲେ।
ସିଏ ନେଇଥିଲା 2 ଟଙ୍କା ଦେଲା।
ହଁ।
ସିଏ ଫାଷ୍ଟ ଦେଲା, ତୋ ପଇସାରେ ଖାଇଲୁ ଦହି 20, 30 30।
ହଁ।
ତାପରେ ତୋ ପଇସାରେ ଥଣ୍ଡା ପିଇଲୁ।
ହଁ।
ଥଣ୍ଡା ପିଇକି ଏଇ ଯୋଉ ତାପରେ ଦାଲାନା 2 ଟଙ୍କା ନେଇଥିଲା, ହେଲା ମୋମୋ ଖାଇଲା। ତାପରେ ଯାଇକି ରାଗ ହେଲା ବୋଲି ତାକୁ ତୋ ପଇସାରେ ଥଣ୍ଡା ପିଇଲୁ, 80 ଟଙ୍କା ହେଇଗଲା।
ହଁ।
ତାପରେ ଆଉ 20 ଟଙ୍କା
ଲଙ୍କା ଚପ୍ କିଣିକି ଖାଇଲା। ହଁ, ହଉ, ଖାଇଦେଲେ, ଖାଇବା ବି ଭଲ କଥା। କିଣା କିଣି ଲାଷ୍ଟକୁ କରିଦେଇକି ରହିବୁ ଠିକ୍। ଏଇନା ଖା, ଏଇନା ଖାଇବୁ 10 ଦିନ, ତାପରେ କିଣିବୁ, ବାହୁଡ଼ା କିଣିଦେବୁ ହେଲା। ୟେସ୍, ମୁଁ ବି ପିଲାବେଳେ ଏମିତି କିଣିବା ପାଇଁ ହେଉଥିଲି, କିଣୁଥିଲି ବି। ଖାଇବାକୁ ମୁଁ ଜିଦ୍ କରେନି କେଉଁଠି ବୁଲିବାକୁ ଗଲେ, ମୁଁ ଖାଲି କିଣିଦିଏ, ଖେଳନା କିଣିଦେବି, କାର୍ କିଣିଦେବି, ଏମିତି କିଣିଦିଏ ଖାଲି। ଯେଉଁଥିପାଇଁ ଆଜି ମୁଁ ଏମିତି ଏତେ କମ୍ ହାଇଟ୍। 8:30 ହେଲାଣି। ଘରେ କ'ଣ ହେଇଛି? ଘରେ ଆମର ତରକାରୀ।
50 ଟଙ୍କା ନବ, ତାପରେ ନା ମୁଁ ତାକୁ କହିଲି କେତେ ଥର।
ମୁଁ ଡ୍ରେସ୍ ଯୋଉ ପଇସା ଥୋଇଥିଲି, ସେଇ ପଇସା ନେଇକି ଯାଇଥିଲି ହେରି। ମୁଁ ସେଇଥିପାଇଁ ମୁଁ ଖର୍ଚ୍ଚ କଲିନି, 100 ଟଙ୍କା ବଳେଇକି ମୁଁ ଆଇଲି। ମୁଁ ପାନିଆ କିଣିଲି ଆଉ ମୋର ଖାଇଲି। ତଥାପି ବହୁତ ବି ତାକୁ ଦେଇଛି ମୁଁ ମୋ ପଇସାରେ। ଏଇଟା କିଣିକି ଆଣିଲେ ଭାଙ୍ଗି ଦେଇଥାନ୍ତି।
ଭାଉଜ କହିଲେ ତାକୁ ଏମିତି କିଣା କିଣି ପାଇଁ ପଇସା ଦବନି ଟୋଟାଲି। ଖାଇବାକୁ ଯଦି ଦବ ଦବ, ପଇସା ସେମିତି ଦବନି ତାକୁ। ଭାଉଜ ମତେ ରାଗିଲେ ପରା। ମାନେ ମୁଁ ଠିକ କରିଛି, ଭାଉଜ କହିଲେ ତମେ ଯାହା ଠିକ କରିଛ। 100 ଟଙ୍କା। ଫାଷ୍ଟ ଦହି ଗୁପଚୁପ ଖାଇଲୁ, ତାପରେ ସେଠୁ ମୋମୋ ଖାଇଲୁ, ତାପରେ ଥଣ୍ଡା ପିଇଲୁ, ତାପରେ ଯୋଉ ଇଏ କଣ ତ ଲଙ୍କା ଚପ ଖାଇଲା ଆସିକୁ ରିସିନୁ ଖାଇଲାନି। ଏ କିଣ ଖେଳନା କିଣିବ ବୋଲି କାନ୍ଦିଲା।
ଏଇ କୁକୁରର ଖେଳେ, କୁକୁର ଆମର।
ମଲା କୁକୁର ଭଳିଆ ଗନ୍ଧ ଯେ, ମଲା କୁକୁର ଭଳିଆ ଗନ୍ଧ ଯେ।
ମୁଁ ତା ଗୋଡ଼ଟା ମୋଡ଼ି ଦେଇଛି ମୁଁ। କୁକୁର ଆମର ଭୋକୁଛି।
ମୁଁ
କାମୁଡ଼ିଲା, କାମୁଡ଼ିଲା ରିଷି ତ କାମୁଡ଼ିଲା।
ଏ ଯେ ତତେ ତ ନାନା ଆଉ କହିଲା ଆଉ କିଣି ଅଛି 8 ଦିନ, ଯେତେବେଳେ ଯାଇକି ଯାହା କିଣିପାରିବୁ।
ସେଇଆ।
ଶାନ୍ତିରେ ମୋମୋ ଖାଇଲେ ଆଉ ଇଏ ଖାଇଲେ।
ଖାଇଲୁ ତ ଶାନ୍ତିରେ। ହେଲାଣି, ଆଉ ବୋଉ ଭାତ ବାଢୁଛି। କିନ୍ତୁ ଦବ ଭାତ? ହଁ, ଦେଇ ଦେଇଛି ଭାତ, ରୁଟି। ଆମ ସ୍ପେଶାଲ ଜିନିଷ ଏଇଟା। ତରକାରୀ ବହୁତ। ଡାଲି ଭଲ ଅଛି କଣ?
ହଁ।
ଦେଖା, ର ର, ଫାଷ୍ଟ ଦେଖା, ଶୁଙ୍ଗା।
ହଁ, ସୁଗା ନେ।
ଆରେ ଶୁଙ୍ଘିବି ର। ହଁ, ଭଲ ଅଛି।
ଟିକେ।
ଛୋଲା ଡାଲି, ଡାଲି, ଡାଲମା, ଡାଲମା, ଡାଲି, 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 ଭାତ, ରୁଟି।
ଖାଇବା ଫଟୋ ଉଠଉଛି।
ହଁ, ତ ବେଶ କାନ୍ଦ ନାକ ଭଲ ଉତରୁନି।
କିଛି କହୁନା ନା, ତାକୁ ସମସ୍ତଙ୍କୁ ଦେଇଦଉଛୁ ପଇସା, ମତେ ଦେଲା ଆସୁ।
ହଁ, ତତେ ଦେଇଥିଲା କାଲି ତତେ ମୁଁ ହଁ, କାଲି 50 ଦେଇଥିଲି, ଆଜି ମୁଁ 50 ଦେଲି।
50 ଟଙ୍କା।
ହୁଁ।
ହଁ, ଦେଇଛି ପରା, ଦେଖିବୁ ତା ପଇସା ଆସିବ ଲୋ ଭାଇ। କଣ ଦରମା ଡେଲି ପାଉଛି ଭାବିଲୁ? ଆଜି ତ ତତେ 50 ଦେଲା, ତ 100 ମୁଁ କାହାର ରଖିଲି? କାହା 100 ରଖିନି ମୁଁ। କାଲି 50 ଟଙ୍କା ଦେଇଥିଲି, ଆଜି ବି 50 ଟଙ୍କା ଦେଇଦେଲି। ତତେ ଦେଇଦେଲି, ତାକୁ ଦେଇଦେଲି।
କଣ ବୁଲିବା ଯାଉଛୁ? ବୁଲିବା 100 ଟଙ୍କା ଦେବି ନା। ଏମାନଙ୍କୁ ଯେତେ ଦେଲେ ନିଅନ୍ତ ସବୁ ହଉଛି।
କଣ କହୁଛୁ? କଣ ମୁଁ ଏଇଟା ଭଙ୍ଗେଇଲି, କଣ ଆଣିଲି ମନେ ପଡୁନି।
ଖାଇଦେବା।
ତୋର ଗଲା ଏଇନା 15 20, ଆଉ କଣ ଆଣିଲି ଭୁଲିଗଲି।
ଖାଇବା ସରିଗଲା, ବୋରି ବି ସରୁଛି। ଆଉ ଦେଖ, କୁକୁର ଏଠି କହୁଛି। ଆରେ ବୋଗା ବୋଗା, ଆଁ ଆଁ।
ବୋଗା ବୋଗା।
ବୋଗା ବୋଗା, କୁକୁର ବୋଗା ବୋଗା। ଆରେ ଆରେ ବୋଗା। ଆଉ ବୋଗଉନି। ଏ ବୋଗେଇଲା, ଆଉ ବୋଗେଇଲା, ବୋଗେଇଲା। ବଡ଼ା କୁକୁର ନୁହେଁ। ଖାଇବା ଗଲା। ଆଉ ଗାଇସ୍, ଆଜି ପାଇଁ ଏତିକି, ଆଉ କାଲି ମିଳିବା। ଆଜି ରଥ ଫଥ ବୁଲିଲୁ, ବହୁତ ଟାୟାର୍ଡ଼ ହେଇଗଲୁ ଆମେ। ଗୋଡ଼ ହାତ ବିନ୍ଧା ହେଉଛି। ରଥରେ ବହୁତ ବୁଲିଲି ଆଜି। ଭିଡ଼ିଓ କରିନି, ଅଧିକ ବୁଲିଛି, କିନ୍ତୁ ସେ ଆଉ ଭିଡ଼ିଓ କରିନି। ଆଉ ଶୋଇବି, ହାତ ଧୋଇନି ଭିଡ଼ିଓରେ। ଆଉ ଗାଇସ୍, ଆପଣ ଭଲ ଲାଗିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆମେ ରହିଲୁ। ଏଇ ଟୋକା ମନ୍ଦ କରିକି ଅଛି। ଲେଜର ଲାଇଟ୍ କିଣିପାରିଲେନି ବୋଲି। ହଉ, ଆରେ କୁକୁର।